ଶୋଇଛି। ଇରେ, ଆରେ ବେଳ ଆସି ଏତେ ହେଲାଣି। ଆରେ କେତେ କାମ ମୋର ଅଛି, ଆଜି ମୋର ବାହାଘରଟା। ଆରେ ମୋ ଡାର୍ଲିଂଟା କ'ଣ କରିଥିବ କହିଲୁ? କ'ଣ କରିବି, କ'ଣ ଶୋଇପଡ଼ିଛି। କାମ ଧନ୍ଦା କେତେ ପଡ଼ିଛି, କେତେ କ'ଣ ଅଛି, ଆହୁରି କେତେ କାମ ଅଛି ମୋର। କିଛି କାଣ୍ଡ ଜ୍ଞାନ ବୋଲେ କିଛି ନାହିଁ। ଫୋନ୍ଟା ଦେଖିବା, ମୋ ଡାର୍ଲିଂକି ଟିକେ ଫୋନ୍ କରିଦେବା। ହ୍ୟାଲୋ, ହଁ ପୂଜା ଡାର୍ଲିଂ, ଆଉ କ'ଣ ସେପଟ ତୁମର ଖବର କ'ଣ? ଆରେ ନାଇଁ, ଆରେ ମୋର ଜାଣିପାରିଲି, ଆଜି ଟିକେ ଲେଟ୍ରେ ମୁଁ ଉଠିଗଲି ତ। ହଁ, ଆଉ ଗାଧୋଇ ଗୁଧା ସାରିଲଣି? ଆରେ କୁହନା, ତୁମ ବଡ଼ ଭଉଣୀ ମୋତେ ଯେଉଁ ଭଲ ପାଇଥିଲା, ଆଉ ସିଏ ତ ମୋତେ ଛାଡ଼ିକି ଚାଲିଗଲା। ହଁ, ଆଉ ତୁମ ବଡ଼ ଭଉଣୀକି ଭଲ ପାଇକି ମୁଁ ଯେତିକି ଗରମରେ ଥିଲି, ଆଉ ତୁମକୁ ଭଲ ପାଇକି ଯେତିକି ମୁଁ ଗରମରେ ଅଛି, ଆଉ ସେଇ ଗରମରୁ ଯେଉଁ ବାୟୁମଣ୍ଡଳଟି ସୃଷ୍ଟି ହେଇଛି, ଆଉ ତୁମେ ଆସ, ସେ ବାୟୁମଣ୍ଡଳ ଗରମଟିକୁ ଟିକେ ଥଣ୍ଡା କରିବ। ହେଲା, ହଉ ତାହେଲେ ଟିକେ ରେଡ଼ି ହେଇକି ଥାଅ। ଆଜି ମୁଁ ଯେଉଁ ଭଳିଆ ଭାବରେ ଉତ୍ତେଜିତ ହେଇକି ଯାଉଛି, ଯେଉଁ ଭଳିଆ ବ୍ୟାଣ୍ଡ ପାର୍ଟି, ଡିଜେ, ପୁରା ବାଣ ଫାଣ ଫୁଟେଇ ଫୁଟେଇକି ଯାଉଛି, ଆଉ ଦେଖିଲେ ତ ତୁମେ ପୁରା ଉତ୍ତେଜିତ ହେଇଯିବ। ଆଉ ହଉ ତାହେଲେ ରେଡ଼ି ହେଇକି ଥାଅ। ଦେଖ ବାବୁ କୋଉ ଭଳିଆ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି, ଜାଣିପାରୁନାହାନ୍ତି ଆଜି ଜେଜେଙ୍କର ବାହାଘର ବୋଲି। ଏଇ ଆରେ ଶଳା ଉଠୁରେ, ଆରେ ଜାଣିପାରୁନୁ ବେଳ ଆସି କେତେ ହେଲାନି? ଆଜି ତ ଜେଜେଙ୍କର କ'ଣ ବୋଲି ତୁ ଜାଣିନୁ ନା କ'ଣ? ଉଠ, ଶୀଘ୍ର ଉଠ, ଉଠ। ଆରେ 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 ଆରେ, ଏପର୍ଯ୍ୟନ୍ତ କାମ ସରିନାହିଁ? କ'ଣ କରୁଛ ତମେ? ନା ଜାଣିପାରୁନ ବୋଧେ ଆଜି ମୋର ବାହାଘର ବୋଲି। କ'ଣ ମୋଟେ ମୋଟେ କରୁଛ ଭଳିଆ କାମ କରୁଛ? ଶୀଘ୍ର କର, ହଁ ଜଲ୍ଦି ଜଲ୍ଦି କାମ କରୁଛ। ଦୀର୍ଘ 80 ବର୍ଷ ହେଲା ମୁଁ ତଡ଼ପେଇକି ଅଛି, ଉତ୍ତେଜିତ ହେଇକି ଅଛି, ଟିକେ ଉତ୍ତେଜିତ କରିବି ବୋଲି ଆଜି। ଆଉ ଦେଖିଲା ବେଳକୁ ତୁମେ କାମ ଗର୍ଜିଆ ଭଳିଆ କରୁଛ। ଶୀଘ୍ର କର କାମ, ଶୀଘ୍ର ସାର। ହଁ, ମୁଁ ବରଯାତ୍ରୀ ନେଇକି ଯିବି ପୁଣି। ଏ ଜୋଇପ, ତମେ ଏବେ ଆସିଛ? ହଁ, ଦେଖିଲ କେତେ କାମ ପଡୁଛି, ତମେ ଏବେ ଆସିଛ? ହଁ।
ତମେ ଏଇ ବୟସରେ ବାହାଘର କରୁଛ, ପୁଣି ସେଇଥିରେ ମତେ ପୁଣି କଥା କହୁଛ। ଗୋଟେ କଷି ଟୋକିଟା ବାହା ହଉଛ, ସେ ମରିବ ନା ବଞ୍ଚିବ? ଆରେ ତମ ନାତି ଆସି ବାହା ହେବାକୁ ବସିଲାଣି।
ଆରେ ଜୋଇ ପୁଅ, କଷି କ'ଣ ପାକଳ କ'ଣ? ଆରେ ମୁଁ କ'ଣ ସୁନ୍ଦର ଦେଖାଉନି? ହଁ, ମୁଁ କ'ଣ ଏତେ ଖରାପ? ହଁ, ମତେ ପୁଣି ତୁମେ ଏମିତି କମେଣ୍ଟ କରୁଛ?
No, no, no.
ହେଲେ ଆରେ ସ୍କର୍ପିଓଟା ଭଲସେ ପୋଛାପୋଛି କର। ହଁ, ଟିକେ ବି ଯେମିତି ଦାଗ ନ ରୁହେ, ହେଲା?
ହଉ, ଇଆଡ଼େ ଆଣ, ଇଆଡ଼େ ଶୁଣ।
ହଁ।
ତୁ ଯା, ସଜ ହବୁ ଯା, ମୁଁ ଲୋକମାନେ ଖାଇବା ବନ୍ଦୋବସ୍ତ କରେ।
ହଉ ଠିକ ଅଛି, ଯା ଯା ଯା, ଜଲ୍ଦି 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 ଯା ଯା।
ହଉ ହଉ, ଆଉ କାମ ଦାମ କର ନା, ଯା ଖାଇବା ଯା, ଯା ଖାଇବା ତିଆରି ଖାଇବା ଯା।
No, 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 no.
ଆରେ ପିଲାମାନେ ତ ବେଦିଟାକୁ ଭଲ ଭାବରେ ସଜେଇଛନ୍ତି, ପୁରା ନାଚା କରିଛନ୍ତି। ଆଉ ଯାହା ହଉ, ମୋ ମନ ତ ଖାଲି ଉତ୍ତେଜିତ ହେଉଛି ଆଉ ଦେଖିକି ଏ ବେଦିକି। ଆଉ ଦୀର୍ଘ 80 ବର୍ଷ ହେଲା ମୁଁ ପୁରାପୁରି ଉତ୍ତେଜିତ ହେଇକି ଥିଲି, ଆଜି ଟିକେ ମୌକା ମିଳିଛି ଏ ବେଦିରେ ବସିବା ପାଇଁ। ଆହା।
ଜେଜେ, ବାଉଡ଼ା ପାଣିଲେ ହେଲେ ଗାଧେଇବୁ।
କରିବ ବୋଲି ମୁଁ କେବେଠୁ ଅପେକ୍ଷା କରିଥିଲି। ଆଉ ଚାଲ ଚାଲ। ଆରେ ସଜିବରେ ମତେ।
ନିଅ ଶ୍ୱଶୁରଜୀ, ତମ ଫୁଲମାଳା ନିଅ। ତମର ଆଜି ସବୁ ଉତ୍ତେଜିତକୁ ଆଜି ଉତ୍ତେଜିତ କରି ସବୁ ବାହାର କରିଦିଅ ଆଉ।
ହ୍ୟାଲୋ, ହଁ ପୂଜା ଡାର୍ଲିଂ, ଆରେ କ'ଣ ସେପଟ କଥା ସବୁ କ'ଣ ହେଲାଣି ସବୁ କାମ? ଆରେ ମୁଁ ତ ଇଆଡ଼େ ବାଉଡ଼ ପଡ଼େ ଗାଧେଇ ଗୁଧେଇ ପୁରା ସଜବାଜ ହେଇକି ବାହାରିଲିଣି। ହଁ, ଆଉ ତମର ବି ସେଇ? ଓ କ'ଣ କହୁଛ ତମେ? ହଉ ହଉ ହଉ, ତାହେଲେ ଥାଅ ଅପେକ୍ଷା କରିକି, ମୁଁ ଖାଲି ଆଉ 5-10 ମିନିଟ୍ ଭିତରେ ଯାଇକି ତୁମ ଘରେ ବ୍ୟାଣ୍ଡ ପାର୍ଟି ସହିତ ପହଞ୍ଚୁଛି। ଆରେ ରୁହ ସବୁ, ଆରେ ଝିଅର ଗାଁ ହେଇଗଲାଣି। ଆରେ ରୁହ, ମତେ ବି ଟିକେ ନାଚିବାକୁ ଦିଅ। ରୁହ ରୁହ ସବୁ ରୁହ। ହଁ, ଆରେ ମତି ଦରିଆରେ ସଲବଲ କଲବଲ, ହାୟରେ ସଲବଲ। ଆରେ ପୂଜା ସାଙ୍ଗେ ଜେଜେର ଆଜି ବାହାଘର, ଆରେ ପୂଜା ସାଙ୍ଗେ ରଙ୍ଗିଲା ଜେଜେର ବାହାଘର। ଏ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ଛାଡ଼ିବିନି, ଯିବି ପଛେ ମରି।
କଲେଜ ବେଳରେ କେତେ ଟଙ୍କାକୁ ପଟେଇ ନଉଥିଲା ବାଦାମବାଡ଼ି ଝିଅ।
ତମକୁ ଗୋଟେ କଥା କହିମି, ରାଗିବନି ନା?
କରିଲା କେତେ
ତମର ତ ଯୋଉ ବର୍ଷ, ମତେ ମୋର ତ ସେଇ ବର୍ଷ। ଚାଲ ଆମେ ବାହା ହେଇଯିବା।
ତ ପଟେଇ ପଟେଇ ହେଇଗଲା
ସେ ବୁଢା ନା ମୋର ବହୁତ ପସନ୍ଦ, ମୁଁ ତାଙ୍କୁ ହିଁ ବାହା ହେମି।
ସେ ବୁଢା ଭୁଲି ମତେ ବାହା ହେଇଯାଅ।
ମୁଁ କେବେ ବି ତାଙ୍କୁ ଭୁଲି ପାରିବିନି।
ସିଏ ମୋ ଜୀବନ, ସିଏ ମୋ ପ୍ରାଣ, ସିଏ ମୋର ସବୁ କିଛି। ମୁଁ ହିଁ ତାକୁ ବାହା ହେମି।
ଆରେ କୁଆଡେ ଗଲା? କନ୍ୟାକୁ ଡାକ, ଶୁଭ ବେଳ ଗଡ଼ି ଯାଉଛି।
ନବମ ଶ୍ରେଣୀରେ ଘଇତା କରିଲା, କେତେ ପଟେଇଲା ଟୋକା। ଟୋକା ମାନଙ୍କୁ ତ ପଟେଇ ପଟେଇ ହେଇଗଲାଣି ତ ବୋକା।
ଦେଖିଆ, କେତେ ସୁନ୍ଦର ଝିଅଟା, ଏତେ ସୁନ୍ଦର, ଆଉ ରହିହବନି। ତମେ ଖାଲି ଘରକୁ ଆସ, ଆସ, ଖାଲି ବାହାଘରଟା ସରିଯାଉ।
ସପନରେ ନୀଳ ପରେ ଆସିଛି ଓ ଆସିଛି, ଋତୁ ଆସି ଅଗଣାରେ ନାଚୁଛି ଓ।
କହିବି ଯାଉଛି, ହଁ, ଜାଣିପାରୁନ ବେଦିରେ ବସୁଛୁ ବୋଲି, ହଁ?
କନା ଉତ୍ତେଜିତ ହେଇଯାଉଛି, ଆଉ କଣ କରିମି?
ବାପା, ଏଇ ଝିଅଟା ମତେ ଚିହ୍ନିଲା ସମାନ ମତେ ଲାଗୁଛି। ତା ପାଇଁ ମୁଁ କେତେ ଥର ହାତ କାଟିଛି। ଏଇ ଝିଅଟା ଚାଉଳ ମାଳୁ ମୋ ପାକିଟରେ ପଇସା ମଇସା ଯେତେ ଥାଏ, ମୁଁ ସବୁ ନେଇକି ବିକିକି ତାକୁ ଦେଇଛି। ହେଲେ ମତେ ଲାଷ୍ଟକୁ କିଳା ମାରିଦେଲା ବାପା।
ଓହୋ ନନା, ବାହାଘରଟା ଶୀଘ୍ର କର। କଣ ଏମିତି ଫୁସୁ ଫାସ ଦି ଜଣ ହଉଛ? ଶୀଘ୍ର କରୁନ ଆଉ ବାହାଘରଟା ଶୀଘ୍ର ସାରନ। ମୁଁ ଖାଲି ଉଚ୍ଛନ୍ନ ଉତ୍ତେଜିତ ମୁଁ ହେଇକି ମୁଁ ଆଉ ସମ୍ଭାଳି ପାରୁନି। ଶୀଘ୍ର କର ବାହାଘର।
ଏଣେ ମଣିଷ ଜୀବନକୁ ହରେଇକି ଲବ ମବ କରିକି ମୁଁ କେତେ ଦୁଃଖ ପାଉଛି, ଦେଖିଲା ବେଳକୁ ସିଏ ଖାଲି ବାହା ମାନେ ଟକ ଟକ ହଉଛି। ନନା ବାହାରିଗଲା ସ୍ୱାହା, ଚାଉଳ ମାଳ ବିକିକି ଦଉଥିନି ସ୍ୱାହା, ଚକୋଲେଟ କିଣିକି ଦଉଥିନି ସ୍ୱାହା।
ଝିଅ ବାହା ହେଇଗଲା, ମୋ ପୁଅ ହାତ କାଟିଦେଲା କି ସ୍ୱାହା।
ମୋ ଆତ୍ମା କାନ୍ଦୁଛି ସ୍ୱାହା, ମୋ ମନ ଦୁଃଖ ହଉଛି ସ୍ୱାହା।
ଆଉ ପ୍ରିୟତମା, ମୁଁ ଆଉ ରହିପାରିବିନି ହେଲା। ଚାଲ, ଆମ ଘରକୁ ଯିବା। ମୁଁ ଉତ୍ତେଜିତ ହେଇଗଲିଣି। ଚାଲ ଚାଲ, ଆମ ଘରକୁ ପଳେଇ ଚାଲ ଚାଲ। ପଛକୁ ଆସି ବାହା ହବା ଆମେ। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଆଉ ମୁଁ ରହିପାରିବିନି।
ଆଉ 3 ଦିନ ଶୋଳା ବୁଢା ରହିପାରୁନି। ଶୋଳା ବୁଢା, ଶୋଳା ବୁଢା 3 ଦିନ ରହିପାରୁନି। ବାହାଘର ସରିନେଇ, ନେଇକି ପଳଉଛି ତା ଘରକୁ। ବାହାଘର ସମ୍ପୂର୍ଣ୍ଣ ହେଇଗଲା।
ଏ ନନା, ବାଘ ବାଘ ବାଘ! ଏ ନନା, ବାଘ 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 ବାଘ! ନନା, ବାଘ ବାଘ ବାଘ!
No, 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 no.
ଶଳା କେଡେ ନାଳୁଆ ବୁଢାଟେ, ବାହାଘର ସରିନେଇ ତାହେଲେ ଉଠିକି ଧାଇଁକି ପଳେଇଲା। ମୁଁ ଖାଲି କହିଛି ବାହାଘର ସରିଲା, ସେଟା ଧଇଲା ନେଇ ଧାଇଁକି ପଳେଇଲା। କଣ କରିବୁ?
ଗଲା ଯେ ବାଧିଲା। ମୁଁ ଆହୁରି କେତେ ଝିଅ ପଠେଇଛି, କୋଉଠି ଆସିଲା। ମୁଁ କହିଲି ବୁଢା କଣ କରିବ ନା, ବୁଢାକୁ କହିବି ନିଦ ଓଟିଆ ଦେଇ ଶୋଇଦବ ଆଉ।
କୁଆଡେ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି। ଏତେ ଲେଟ୍ କଣ କରୁଛନ୍ତି? ବେଦି କତିରୁ ଉଠିକି ଧରିକି ଧରି ପଳେଇ ଆଇଲେ ଧାଇଁକି। ଆଉ କୁଆଡେ ଛାଡ଼ିକି ମତେ ପଳେଇଲେ?
ନେଲୋ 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 ଜେଜେ।
ଆରେ ରହରେ, ତୁ ଛୋଟ ଛୁଆଟା, ଏମିତି କଣ କନ କନ ହଉଛୁ? ମୁଁ ଟିକେ ଭିତରୁ ଆସେ।
ଆଉ ସବୁବେଳେ ଡାକି ଯାଉ, ଝିଅ ଲାଇନ ମାରିଦେଲେ ଡାକି ନେଇଯାଉ।
ଜେଜେମା ହବ, ଟିକେ ଯାଇକି ଟିକେ ଆସେ। ମୁଁ ଟିକେ ଉତ୍ତେଜିତ ହେଲିଣି, ବୁଝିପାରୁନୁ କି ତୁ କଥାଟା? ଟିକେ ରହ, ଟିକେ ରହ। ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି, ଟିକେ ରୁହ, ଆହା, ଟିକେ ରୁହ।
ରାତି ପାହି ଯାଉଛି, ଏ ରାତି ପାହି ଯାଉଛି। ତମେ ବହୁତ ହଟ୍ ଅଛ, ବହୁତ କ୍ୟୁଟ୍। ଆଉ ମୋର ଯାହା ମନ ହଉଛି, କ'ଣ ଆଉ କହିବି, ମୁଁ ସମ୍ଭାଳି ପାରୁନି। ମୁଁ ପୁରା ଉତ୍ତେଜିତ ହେଇଯାଉଛି। ଓହୋ, ଆଚ୍ଛା, ତୁମେ କୋଉ କଲେଜରେ ପଢୁଛ କହିଲ? ସେ କଲେଜର ପିଲା ତୁମକୁ ଲାଇନ୍ ଫାଇନ୍ ମରାମରି କରିନଥିଲେ ତ? ଆଚ୍ଛା, ତ ଫେସ୍ଟା ଭଲ ଅଛି ନା ମଇଳା ଫଇଳା ହେଇଗଲାଣି? ଆଚ୍ଛା, ଦେହରେ କୋଉ କୌଣସି ଜାଗାରେ ଟାଟୁ ଫାଟୁ ତ ନାହିଁ? ହଁ, ଆରେ ଥାଉ ମ, ଥିଲେ ବି ମୋର କିଛି ଯାଏ ଆସେ ନାହିଁ, ମୁଁ ଚଳେଇ ନେବି ହେଲା। ଆଉ ଅପେକ୍ଷା କରିବାନି। ଆଉ ତାହେଲେ କ'ଣ କହୁଛ, ଏଥର ଯିବା ଖେଳ ଉପରକୁ? ଆଉ ହବନି, ସମ୍ଭାଳି ହବନି, ଚାଲ ମଇଦାନ ଉପରକୁ ଏଥର। ଖେଳ ଷ୍ଟାର୍ଟ କରିଦେବା ଏଥର। କବାଡି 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 କବାଡି। କବାଡି କବାଡି କବାଡି। ତମେ ଆଜି ବହୁତ ହଟ୍ ଦେଖାଉଛ। ଆଉ କବାଡି ଖେଳ ତ ଆମର ସରିଗଲା, ଏବେ ଆମର ପଲଙ୍କ ସେବନ ହବ। ମୋ ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। ଏ ଗାଁ ବାଲା, ଧାଇଁ ଆସ, ଧାଇଁ ଆସ, ମୋ ଦେହ କଣ ହେଇଯାଉଛି। କ'ଣ ପାଇନି, କ'ଣ ପାଇନି ଏ ବୁଢ଼ା କାଳରେ ବାହା ହେଇକି। ମୋ ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। ଏତେ ନାଳୁଆ ହେଇକି ମୁଁ ଏଇ ଆଇଛି, ଏଇ ଅବସ୍ଥା ଦେଖିନି।
ଜେଜେ, ଯିମି ନା ଲୋ?
ଆବେ ଆବେ, କୋଉଠି ଅଛୁ? ବଞ୍ଚିବିନି। ମତେ କଥା ଦେ, ମତେ କଥା ଦେ, ତୁ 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 ମୋ ସ୍ୱପ୍ନକୁ ପୁରା କରିବୁ। ମୋର କେତେ ସ୍ୱପ୍ନ ଥିଲା, ମୁଁ ଏଇ ବେଳରେ ବାହାସାହା ହେଇକି ମୁଁ ଗୋଟେ କ୍ରିକେଟ ଟିମ୍ ବନେଇଥାନ୍ତି। ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା, କେବେ ବି ସତ କରିପାରିଲିନି। ମତେ କଥା ଦେ, ମତେ କଥା ଦେ, ତୁ ଏ ପୂଜାକୁ ବାହା ହେଇକି ମୋ ସ୍ୱପ୍ନକୁ ପୁରା କରିବୁ। ମୋ ସ୍ୱପ୍ନ ଥିଲା ମୁଁ ଗୋଟେ କ୍ରିକେଟ ଟିମ୍ ବନେଇଥାନ୍ତି, ତୁ ସେ ସ୍ୱପ୍ନ ପୁରା କରିବୁ। ତୁ କ୍ରିକେଟ ଟିମ୍ ବନେଇବୁ, ତୁ କ୍ରିକେଟ ଟିମ୍ ବନେଇବୁ। ମୋ ନଦୀ ପାଣି କୁଆଡ଼େ ଗଲା? ମୋ ନଦୀ ପାଣି। ମୁଁ ତ ଖାଲି ଉତ୍ତେଜିତ।
ଜେଜେ ମରିଗଲେ, ଜେଜେ ମରିଗଲେ। ଝିଅ
ଜେଜେ ସେଦିନ ବଞ୍ଚିଥିଲେ ଖଟ ହଲୁଥିଲା, ଆଜି ମରିଗଲା ପରେ ବି ଖଟ ହଲୁଥିଲା। ବାବାରେ ଜେଜେ, ରଙ୍ଗିଲା ଜେଜେ।
ତୁମେ କାନ୍ଦ ନା। ଜେଜେ ସିନା କ୍ରିକେଟ ଟିମ୍ ବନେଇ ପାରିଲା ନାହିଁ, ମୁଁ କ୍ରିକେଟ ଟିମ୍ ବନେଇମି, ମୁଁ ସେ କ୍ୟାପ୍ଟେନ ହେମି।
ତମ ପାଇଁ ସତେ ଅବା ଜିଛି ହୋ ଜିଛି,